ବ୍ରିଜ୍‌ରୁ ୩୦ ଫୁଟ ତଳକୁ ଖସିଲା ଟ୍ରକ୍, ହେଲ୍ପର ମୃତ, ଚାଳକ ଗୁରୁତର। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ତଥା ରାଉରକେଲାରୁ କୁଆଁରମୁଣ୍ଡା ଅଞ୍ଚଳକୁ ଯାଉଥିବା ଏକ 18 ଚକିଆ ଟ୍ରକ୍ ରବିବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଚମ୍ବୁନା ନାକି ବ୍ରିଜ୍ ପାଚେରୀ ଭାଙ୍ଗି ୩୦ ଫୁଟ ତଳକୁ ବ୍ରାହ୍ମଣୀ ନଦୀରେ ଖସିପଡ଼ିଛି। ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁ ଘଟିଥିବା ବେଳେ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମୃତ ଓ ଆହତଙ୍କ ପରିଚୟ ଅଦ୍ୟାବଧି ମିଳିପାରିନାହିଁ। ଏପରିକି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଏଯାଏଁ ଉଦ୍ଧାର କରାଯାଇପାରିନାହିଁ। ଗାଡ଼ିର ପଞ୍ଜୀକରଣ ପଞ୍ଜାବରେ ହୋଇଥିବା ବେଳେ ଏହି ଟ୍ରକରେ ସ୍ଲାବ ପରିବହନ ହେଉଥିବା ଦେଖାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ସଞ୍ଜୀବ ପାଢ଼ୀଙ୍କ report, Press Odisha News.
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।